ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାରେ ବହୁଥୁବା ନଦୀମାନଙ୍କର ବିକାଶ ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁଟା ଆମେ କହୁଛୁ ମହାନଦୀରୁ ଆରମ୍ଭ କରୁଛୁ ଆମେ ବହୁ ଆକାଂକ୍ଷିତ ମହାନଦୀ ନଦୀ ତଟ ବିକାଶ, ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ବୋଲିକି ଯାହାକୁ ଆମେ ପରିକଳ୍ପନା କରିଛୁ, ସେ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ମଞ୍ଜୁରୀ ପ୍ରଦାନ କରିଅଛନ୍ତି। 2025-26ରୁ 2027-28 ମଧ୍ୟରେ ତିନୋଟି ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ଏବଂ 3 ବର୍ଷରେ ଖର୍ଚ୍ଚ 240 କୋଟି ଟଙ୍କା ଜଳ ସମ୍ପଦ ବିକାଶ ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିର ମଧ୍ୟ ଏଥିରେ ଅର୍ଥ ଖର୍ଚ୍ଚ ହେବ। ଯୋଜନାକୁ ମଞ୍ଜୁର ହେଲା ପରେ ଏଥିରେ ଓଡ଼ିଶାର ଜୀବନ ରେଖା ମହାନଦୀ, ଇଏ ମହାନଦୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ପରିବେଶ, ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ର ଭାବରେ ପରିଣତ କରାଯିବ। ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିବ। ଏ ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ ହେଲା ନଦୀ କୂଳରେ ସହର ପାଇଁ ସାମାଜିକ ସାଂସ୍କୃତିକ ସୁବିଧା ଯୋଗାଇ ଦେବା ସହିତ ଘରୋଇ ସହଭାଗିତା ମାଧ୍ୟମରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ହାର୍ବାଲ ଉଦ୍ୟାନ ଆଦିର ବିକାଶ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣ ହେବ। ନଦୀ ତଟ ଯାହା କ୍ଷୟ ହେଉଥିଲା ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବ। ଆବର୍ଜନା ନିଷ୍କାସନ ପଥ ପରିବର୍ତ୍ତନ କରି ନଦୀର ଜଳକୁ ସଫା ରଖିବା, ଜଳ ସଂରକ୍ଷଣ ଦ୍ୱାରା ଜଳାଭାବ ସମୟରେ ନିକଟସ୍ଥ ଅଞ୍ଚଳକୁ ପାନୀୟ ଜଳ ଯୋଗାଣରେ ମଧ୍ୟ ସାହାଯ୍ୟ କରିବା ଏବଂ ସମ୍ବଳର ସ୍ଥାୟୀ ବିକାଶ ସହିତ ପାରିପାର୍ଶ୍ୱିକ କ୍ଷେତ୍ରର ମଧ୍ୟ ପୁନର୍ଜୀବିତ କରିବା ଇଏ ପ୍ରକଳ୍ପର ଉଦ୍ଦେଶ୍ୟ। ଏହି ଯୋଜନାରେ ପ୍ରକୃତରେ ଆରମ୍ଭରୁ ଦୁଇଟା ସ୍ଥାନରେ ବିକାଶ କରାଯିବାର ପାଇଁ ଅର୍ଥ ମଞ୍ଜୁର ହେଇଛି। ପ୍ରଥମଟି ହେଉଛି ସମ୍ବଲପୁରର ମନ୍ଦଲିଆ ଠାରୁ ଚାଁରପୁର ପର୍ଯ୍ୟନ୍ତ ମହାନଦୀର ନଦୀ କୂଳର ବିକାଶ। ଏଥିରେ ପାର୍କିଂ ସ୍ଥାନ, jogging park, selfie point, park, gymnasium, ଘାଟର ଉନ୍ନତି, ସ୍ନାନ ଘାଟର ନିର୍ମାଣ, ଆରତୀ ଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ ଏବଂ ଶୌଚାଳୟ ଇତ୍ୟାଦି ନିର୍ମାଣ କରାଯିବ। ଏଥିରେ 160 କୋଟି ଟଙ୍କା ବିନିଯୋଗ କରାଯିବ, ଯେଉଁଥିରେ ପ୍ରକୃତରେ ପର୍ଯ୍ୟଟନର ମଧ୍ୟ ସେଥିରେ ବିକାଶ ଯୋଡ଼ି ହୋଇଯିବ ଏବଂ ପରୋକ୍ଷ ଭାବରେ ମଧ୍ୟ ଗୁଡ଼ିଏ ଯୁବକ ଇଏ ପର୍ଯ୍ୟଟନ ସ୍ଥଳକୁ ବ୍ୟବହାର କରିକରି ଦୁଇ ପଇସା ଉପାର୍ଜନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଠିକ୍ ସେହିପରି ଦ୍ୱିତୀୟରେ ଭୁବନେଶ୍ୱରର ପାଣ୍ଡରା ନିକଟସ୍ଥ କୁଆଖାଇ ଓ କୂଳଭଦ୍ରା ନଦୀର ନଦୀ ତଟର ବିକାଶ କରାଯିବ। ଏଥିରେ ସୁରକ୍ଷା କାର୍ଯ୍ୟ ସହିତ ନଦୀ କୂଳ ଘାଟର ବିକାଶ, ରିଙ୍ଗ ରୋଡ଼ ସହିତ ଦୃଶ୍ୟ ପଏଣ୍ଟର ବିକାଶ, ଭାସମାନ ଭେଟି, ଲକ୍ ଗେଟ୍, ସେତୁ, ପାର୍କିଂ, କାଫେ, ଶୌଚାଳୟ ଏବଂ ନଦୀପଥ ସହିତ ଆଭ୍ୟନ୍ତରୀଣ ପାଦଚଲା ରାସ୍ତାର ମଧ୍ୟ ନିର୍ମାଣ କରାଯିବ, ଯେଉଁଥିପାଇଁ 80 କୋଟି ଟଙ୍କାର ଅର୍ଥ ମଧ୍ୟ ମଞ୍ଜୁର ହେଇଛି। ପ୍ରଥମ ପର୍ଯ୍ୟାୟର 3 ବର୍ଷ ପାଇଁ ଇଏ ଅର୍ଥ ମଞ୍ଜୁର ହେଇଛି। ତାକୁ ଆହୁରି ବିକଶିତ କରିବା ପାଇଁ ଯାହା ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥ ବିନିଯୋଗ କରାଯିବ ଏବଂ ଆକୁ ଅନ୍ୟ ନଦୀମାନଙ୍କର ମଧ୍ୟ ଯେଉଁ ଯେଉଁ ଜାଗାରେ ଏଭଳିଆ ପର୍ଯ୍ୟଟନର ବିକାଶ, ସାମାଜିକ ଏବଂ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା, ସାଂସ୍କୃତିକ ପରିବେଶଟାକୁ ଆହୁରି ମନୋରମ କରିବା, ଏସବୁ ପ୍ରକଳ୍ପ ଆଗାମୀ ଦିନରେ ହାତକୁ ନିଆଯିବ। ସମ୍ବଲପୁରର ଯେଉଁ ପ୍ରକଳ୍ପ, ସେଇଟା ମଣ୍ଡିଲିଆ ଠାରୁ ଆରମ୍ଭ କରିକିରି ସମଲେଶ୍ୱରୀ ମନ୍ଦିରର ବିକାଶର ମଧ୍ୟ ସେଥିରେ ଖର୍ଚ୍ଚ ଅନ୍ତର୍ଭୁକ୍ତ ଅଛି। ସେଥିରେ ପୁରା ମଣ୍ଡିଲା ଠାରୁ ଚାରପୁର ପର୍ଯ୍ୟନ୍ତ ଯେଉଁ ସବୁ ବିଭିନ୍ନ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର ବିକାଶ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଜିଲ୍ଲାପାଳଙ୍କର ପଛପଟ କାର୍ଯ୍ୟାଳୟର ପଛପଟଟା ଏଠି ଅଛି, ସେଥିରେ ମଧ୍ୟ ବିକାଶ ସେଥିରେ ଅନ୍ତର୍ଭୁକ୍ତ। ଏବଂ ପାଣି ଯେଉଁଟା ଖରା ମାସରେ ମହାନଦୀରେ ଶୁଖି ଯାଉଥିଲା, ଏବେ ପାଣି ସଂରକ୍ଷଣ ହେଇକି ରହିବ, ଲାଇଟିଂ ଫେସିଲିଟି ହେବ ଏବଂ ବୟସ୍କ ଲୋକ ଏବଂ ଶିଶୁମାନଙ୍କ ପାଇଁ ଉଦ୍ୟାନ ମଧ୍ୟ ହେବ। ରିକ୍ରିଏସନାଲ୍ ସେଣ୍ଟର ଭାବରେ ଗୋଟେ ଆଦର୍ଶ ଏବଂ ଶ୍ରେଷ୍ଠ ରିକ୍ରିଏସନାଲ୍ ସେଣ୍ଟର ଭାବରେ ଇଏ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାର୍ଯ୍ୟକାରୀ ହେବ ଏବଂ ସେଥିରେ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ ଏବଂ ଯୋଡ଼ିବୁ, ଯେମିତି ସେ ଜାଗାର ବ୍ୟବହାର କରିକରି ଗୁଡ଼ିଏ ଯୁବକ ସେମାନେ ମଧ୍ୟ ବେପାର ବାଣିଜ୍ୟ କରିକରି ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେମାନେ ଲାଭାନ୍ୱିତ ହୋଇପାରିବେ। ନାଇଁ, ସେଇଟା ତ ଦେଖନ୍ତୁ, ମହାନଦୀ ପାଣି ଖରା ମାସରେ ଶୁଖି ଯାଉଥିଲା, ଏବେ ପାଣି ରହିବ। ବହୁତ ସମୟରେ ପାଣି ଦରକାର ପଡ଼ିଥାଏ ପିଇବା ପାଣି ମଧ୍ୟ, କିନ୍ତୁ ବହୁତ ସମୟରେ ନଦୀ ଶୁଖିଯିବା ଫଳରେ ପାଣି ପିଇବାର ମଧ୍ୟ ସମସ୍ୟା ହେଇଥାଏ। ଏବେ ନଦୀରେ ପାଣି ରହିଲେ ସେଠୁ ମଧ୍ୟ ପମ୍ପିଂ କରିକରି, ଫିଲ୍ଟରିଂ କରିକରି ଲୋକଙ୍କ ପାଖକୁ ପିଇବା ପାଣିରେ ମଧ୍ୟ ସ୍ୱଚ୍ଛ ଜଳ ଦିଆଯାଇପାରିବ। ଏବଂ ଯେଉଁଟା ବହୁତ ସମୟରେ ବନ୍ୟା ସମୟରେ ଘାଇ ସବୁ ଧୋଇ ହେଉଥିଲା, ଅତଡ଼ା ଖସି ଯାଉଥିଲା, ସେଇଟା ମଧ୍ୟ ସୁରକ୍ଷିତ ରହିବ। ତେଣୁ ନଦୀ ସୁରକ୍ଷିତ ହେବାର ଗୋଟେ ବିଷୟ, ନଦୀକୁ ଉପଯୋଗ କରିବା ଗୋଟେ ବିଷୟ, ନଦୀକୁ ପର୍ଯ୍ୟଟନ କାମରେ ଲଗାଇବାଟା ଗୋଟେ ବିଷୟ, ଅବସର ବିନୋଦନ କେନ୍ଦ୍ର ତିଆରି କରିବାଟା ଆଉ ଗୋଟେ ବିଷୟ। ତେଣୁ ନଦୀର ଯେଉଁ ବହୁମୁଖୀ ଚରିତ୍ର, ସେ ବହୁମୁଖୀ ଚରିତ୍ରର ପ୍ରତିଫଳନ ଇଏ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯେଉଁ ପ୍ରୋଜେକ୍ଟ ଉଭୟ କଟକ, ଭୁବନେଶ୍ୱର ଏବଂ ସମ୍ବଲପୁରରେ, ଏଇଟା ଓଡ଼ିଶା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ନୂଆ ଉଦାହରଣ ସୃଷ୍ଟି କରିବ।